ଜଟାକୁ କର ଯୋଡ଼ି କହନ୍ତି ବୈଦେହୀ ମାତ, କହନ୍ତି ବୈଦେହୀ। ହେ ମାତା, ବିପଦେ ମୋର ସଖୀ ହେଲୁ ତୁହି ମାତ, ସଖୀ ହେଲୁ ତୁହି।
17 ବରଷର ଗୋଟେ ଛୋଟ ଝିଅଟେ ଇହାଦେ ପୁରାଣ ଗାୟିକା ହିସାବରେ ବଲାଙ୍ଗୀରରେ ନାଁ କରିଛନ୍। ତାଙ୍କର ବାବଦେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଇ ମନ ହରି ନାମ ହିଁ ସାର ହରି, ହରେ କୃଷ୍ଣ ହରେ ରାମ। ଏ ମନ ଭଜୁଥା ତୁଇ ରାତି ଦିନ ହରି, ହରେ କୃଷ୍ଣ ହରେ ରାମ। ଭଜିଲେ ପାଇବୁ ଅଚଳା ଭକତି, ଭଜିଲେ ପାଇବୁ ଅଚଳା ଭକତି। ନ ଦଣ୍ଡିବ କାଳ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ହରି ନାମ ଏକା ସାର ହରି, ହରେ କୃଷ୍ଣ ହରେ ରାମ। ମୋ ନାଁ ହେଉଛି ସୁଶ୍ରୀ ପ୍ରାପ୍ତି ଆଚାର୍ଯ୍ୟ। କହବାର୍କେ ଗଲେ ତ ଏଇଟା ଗୋଟେ ବହୁତ ଏଇଟା ହେଇଥିଲା, ଆଉ ମୁଇଁ ବାହାରବାଟା ଏନ୍ଥି ନାଇଁ ବାହାରି। ମୁଇଁ ସ୍କୁଲରୁ ତାମାନେ ଟିକେ ଟିକେ ଗୀତ ଗାଉଥିଲି ବୋଇଲେ ସେନୁ ମା ଆଉ ବାପା ଚିନ୍ତା କଲେ, ତୁଇ ବି ପୁରାଣ ଗାଇବୁ, ତୁଇ ବି ଏଇଟା କରବୁ କହିଲେ। ବୋଇଲେ ମୋର୍ ପ୍ରୋଗ୍ରାମ୍ ବି ହେନ୍ତା କରି ନାଇଁ ହେଇ। ହଠାତ୍ ମୁଇଁ ଗୋଟେ ପ୍ରୋଗ୍ରାମ୍ଟେ କରିଥିଲି, ଯେନ୍ଟାକି ଆମର ବରପାଲି ପଡ଼ାରେ କରିଥିଲି, ଆଉ ସେନୁ ବହୁତ ବଢ଼ିଆ ଲାଗଲା, ଲୋକ ବି ବହୁତ ହେଇଥିଲେ, ତ ବହୁତ ଭଲ୍ ଲାଗଲା।
କେନ୍ ଶିଖିଥିଲେ?
ଏଇଟା ମୋର୍ ଗୁରୁ କହିଲେ ହଉଛନ୍, ମୋର୍ ଗୁରୁ ତିନିଟା ଗୁରୁ ଅଛନ୍। କହବାର୍ ଲାଗି ଗଲେ ମୋର୍ ପହେଲା ପାରାୟଣ ଲାଇନ୍ରେ ଯିଏକି ମୋର୍ ମଉସା ଶ୍ରୀଯୁକ୍ତ ନାରାୟଣ ଓଝା, ସେ ତାଙ୍କର୍ ଷ୍ଟେଜ୍ରେ କେତେବେଲେ ଯଦି ପ୍ରୋଗ୍ରାମ୍ କରିବେ, ତାଙ୍କର ଷ୍ଟେଜ୍କେ ମୋତେ ଡାକବେ ଆଉ କହୁଥିଲେ, ତୁଇ ବି ଆ ଆଉ ଯେ ଇନ ଗୀତ ମାନେ ଗାଇବୁ ବୋଲିକରି। ବୋଲେ ସେଟା ମୋର୍ ପହେଲା ଗୁରୁ। ସେକେଣ୍ଡରେ କହବାର୍ ଲାଗି ଗଲେ ଯିଏକି ମୋର୍ ଗୁରୁ ଶ୍ରୀମାନ ଗଣେଶ ପୂଜାରୀ, ସେ ମୋତେ ଯେତେବେଲେ ମୁଇଁ ପାରାୟଣ ଶିଖବାର୍ ଲାଗି ଚାହିଁଲି, ସେ ମୋତେ କିଛିଟା ସୁର୍ ଅଲଗା ପ୍ରକାରର ଆଉ କିଛିଟା ବଚନିକା ଏମିତି ବହୁତ କରି ଶିଖେଇଥିଲେ, ଆଉ ବହୁତ ଖୁସି ବି ହଉଥିଲେ ସେ ମୋର୍ଟା ଶୁଣିକରି, ତୋର୍ ଦ୍ୱାରା ଏଇଟା ମାନେ ହଉଛେ ବୋଲି। ଆଉ ଥାର୍ଡ଼ ନମ୍ବର ଗୁରୁ କହିବାର୍ ଲାଗି ଗଲେ, ଯେତେବେଲେ ମୋର୍ ଗୁରୁ ଏବେକା ଛାଡ଼ିକିରି ଗଲେ, ଏବେକା ମୋତେ ସେ ଏବେକା ଥାର୍ଡ଼ ନମ୍ବର ଗୁରୁ ହେଇକରି ଅଛନ୍, ଯିଏକି ଶ୍ରୀଯୁକ୍ତ ଅବନୀକାନ୍ତ ବଗର୍ତ୍ତୀ।
ଆଚ୍ଛା, ତ ଯେତେବେଳେ ଆପଣ ଶିଖି ସାରିଲେ ଆଉ ଏ ଲାଇନ୍କେ ଗଲେ, ପାଠ ପଢ଼ା ଆଉ ତାର ଭିତରେ କେତେ ଡିଫରେନ୍ସ ରହୁଛେ ଆପଣଙ୍କର ଟାଇମ୍ ଉପରେ?
ମ୍ୟାମ୍, ଏବେକା ତ ମୋତେ ସବୁ ନୋଟ୍ ମାଗବାର୍ ଲାଗି ପଡ଼ୁଛେ, ଯେହେତୁ ମୁଇଁ +2, ଏଇଟା ମୋର୍ +2 ଫାର୍ଷ୍ଟ ଇୟର୍ ହେ, ତ କିଛି ନାଇଁ ହଉଥାଇ। ଏବେକା ତ +2 ସେକେଣ୍ଡ ଇୟର୍ ହେବା, ତ ମୁଇଁ ନୋଟ୍ ମାନେ ମାଗୁଛେଁ, ସବକନୁ ନୋଟ୍ ମାନେ ଲେଖ୍ସି, ଆଉ ସେ ଭିତରେ ଟାଇମ୍ କାଟବାର୍ ଲାଗି ପଡ଼୍ସି। ସେନ୍ତା ପାରାୟଣ ଲାଇନ୍ରେ ଜଣେ ଯଦି ଚାହେଁବା, ପାରାୟଣ ଲାଇନ୍ ଉପରକେ ବି ଯାଇପାରବା ଆଉ ଇ ଲାଇନ୍ ଉପରେ ବି ଏଇଟା କରିପାରବା, ପାଠ ପଢ଼ିପାରବା।
ପାଠ ବି ପଢ଼ିବ।
ଆଉ ମୁଇଁ ମୋର୍ ପାରାୟଣ ଲାଇନ୍ରେ ବି ଯିବାର୍କେ ଚାହେଁସି ଆଉ ପଢ଼ବାର୍ ଟାଇମ୍କେ ବି ମେଣ୍ଟେନ୍ କର୍ସି।
ଘରେ କିଏ କିଏ ସପୋର୍ଟ କରସନ୍?
ଘରେ ସଭେ ମୋର୍ ଉପରେ ସପୋର୍ଟର୍। ଯଦି ଘରର୍ ସପୋର୍ଟର୍ ଯଦି କେହି ନାଇଁ ଥିତେ ବୋଇଲେ ମୁଇଁ ଏତେ ଆଗ୍କେ ନାଇଁ ଯାଇଥିତି ଆଜିକା।
କିଏ କିଏ ଘରେ ସପୋର୍ଟ?
ବାପା ବହୁତ ସପୋର୍ଟ କରସନ୍, ତାପରେ ମା' ଆଉ ଘରର୍ ଲୋକ ସମସ୍ତେ। ଯେତେବେଲେ ଜେଜେ ବି ଥିଲେ, ସେ ସମୟରେ ବି ସେ ମୋତେ ସପୋର୍ଟ କରୁଥିଲେ।
ଝୁଲି ରେ ନିତାଇ ଝୁଲୁ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲି ରେ ଓ ଝୁଲି ରେ ଝୁଲି ରେ ନିତାଇ ଝୁଲୁ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୋଲ ଗୋଲ ମୋ ଗୋରା ଚାନ୍ଦ, ହୋଇଛି ସେ ଗୋଲ ଗୋଲ।
ମୁଇଁ ସୁଶ୍ରୀ ପ୍ରାପ୍ତି ଆଚାର୍ଯ୍ୟର ବାପା। ସେ 3 ବର୍ଷ ହେଲାନ ସେଇ ଲାଇନ୍ରେ ଅଛେ। ଆଉ ସେ ଆଗ ସ୍କୁଲରେ ଏଇଟା କରୁଥିଲା, ତାର୍ପରେ ଇ ଲାଇନ୍ରେ ଇଣ୍ଟରେଷ୍ଟ ଦେଲା। ଉତାରୁ ମୁଇଁ ବି ଫୁଲ୍ ସପୋର୍ଟ କର୍ସି ତାହାକେ। ଛୁଆ ପାଠ୍ ବି ପଢ଼୍ବା ଆଉ ଯେନ୍ତା ତାର୍ ସେ ଯେନ୍ଥି ମାନେ ଏଇଟା କରୁଛେ, ସେ ଜିନିଷ୍ ପ୍ରତି ବି ଆମେ ଟିକେ ଧ୍ୟାନ ଦେବାର କଥା, ଆମେ ଏଇଟା କରବାର କଥା। ଖାଲି ପାଠ ମାନେ ପାଠ ପଢ଼ା ଖରାପ ଏଇଟା ହେବା ବୋଲି ନୁହେଁ, ସିଏ ପାଠ ପଢ଼ା ଟାଇମ୍ ଦେଇକିରି ତାର ବାହାରେ ବି କିଛି ଟାଇମ୍ ବାହାର କରିକିରି ସେଇ ଲାଇନ୍ରେ ଗଲେ କିଛି ଏଇଟା ନୁହେଁ ବୋଲିକିରି ମୁଇଁ ଭାବିଲି। ଆଉ ତାପରେ ତାହାକେ ମୁଇଁ ବି ସପୋର୍ଟ କରସି ସବୁବେଲେ। ଖୁସି ତ ବହୁତ ଖୁସି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ତାକେ ମୁଇଁ ଫୁଲ୍ ସପୋର୍ଟ ବି କରସି ସବୁବେଲେ। ଆଉ ଯାହିଁ ଗଲେ ହେଲେ ସେ ଯଦି କେନ୍କି ଯିମି ବୋଇଲା, ଯଦି ନୂଆ ଜିନିଷ୍ କିଛି ଜାଣବାର୍ ଲାଗି, ଶିଖବାର୍ ଲାଗି, ମୁଇଁ ତାହାକେ ଫୁଲ୍ ସପୋର୍ଟ କରସି।
କାହ୍ନୁ କି ମୋର୍ କି କାଣା କଲା, କି କାଣା କଲା, କି କାଣା କଲା। ଗେହ୍ଲା କି ମୋର୍ କି କାଣା କଲା, କି କାଣା କଲା, କି କାଣା କଲା। ଗୋଟା ଦରପନ, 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 ଗୋଟା ଦରପନ। ଗୋଟା ଦରପନ କି ଭାଙ୍ଗି ଦିଲାରେ, ଶ୍ୟାମ ଘନ ମଥୁରା ଗଲାରେ, କାହ୍ନୁ କି ମୋର୍ କି କାଣା କଲା। ରାଧା ରାନୀ ଭାବସୀ ବୁଝିଗଲାରେ, ଶ୍ୟାମ ଘନ ମଥୁରା ଗଲାରେ, କାହ୍ନୁ କି ମୋର୍ କି କାଣା କଲା।
ପ୍ରାପ୍ତି ଆଚାର୍ଯ୍ୟ ବୋଇଲେ ଇହାଦେ ବଲାଙ୍ଗୀରରେ ପୁରାଣ ଗାୟିକା ହିସାବରେ ସମସ୍ତେ ଜାନୁଛନ୍। ତାଙ୍କର୍ ସୁରେ ବହୁତ ଗୁଡ଼େ ଭଜନ ଆର୍ ତାଙ୍କର୍ ସୁରେ ପାରାୟଣ ଶୁନିକିରି ଲୋକମାନେ ବିଭୋର ହେଇଯାଏସନ୍। ଆର୍ ବଲାଙ୍ଗୀରରେ ନାଁ କରବାର୍ ସାଙ୍ଗେ ସାଙ୍ଗେ ତାଙ୍କର୍ ମା ବାପାର ନାଁ ରଖିଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଆମ ଟୁକେଲ ପାୱାରର ପହରା। ଜୁହାର।